ହ୍ୟାଲୋ, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଏକ ୟୁନିକ୍ ନାସ୍ତା ଆଣିଛି। ଏହି ନାସ୍ତାଟି ଉତ୍ପମ ଏବଂ ପିଜାର ସ୍ୱାଦ ଦେଇଛି। ଏ ଦୁଇଟା ସ୍ୱାଦକୁ ନେଇକି ମୁଁ ଆଜି ନାସ୍ତା ପ୍ରସ୍ତୁତ କରୁଛି। ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେ ଲାଇକ୍ ମଧ୍ୟ କରନ୍ତୁ। ତ ଏହି ନାସ୍ତାଟି ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ସ୍ୱାଦ ଆସିବ। ତ ଏଥିପାଇଁ ମୁଁ ଏଠି ଲାଉକୁ ନେଇଛି। ଲାଉ ଆମ ଶରୀର ପାଇଁ ବହୁତ ହିତକର। ତ ଲାଉକୁ ଆମେ ଛୋଟ ଛୋଟ କରି କାଟି ନେବା। ଲାଉ ଅଧିକାଂଶ ଛୋଟରୁ ବଡ଼ ଯାଏଁ କେହି ଖାଇବାକୁ ପସନ୍ଦ କରନ୍ତିନି। ତ ଆମେ ଏଠି ଲାଉକୁ ଆମେ ଏକ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିବା, ଯାହାଫଳରେ କିଏ ଜାଣି ବି ପାରିବେନି ଯେ ଏଠି ଆମେ ଲାଉ ୟୁଜ୍ କରିଛେ। ତ ଆମେ ଏଠି ଲାଉକୁ ଛୋଟ ଛୋଟ କରି କାଟି ନେବା। ତା ଭିତର ଯେଉଁ ମଞ୍ଜି ଅଂଶଟିକୁ ଆମେ କାଢ଼ିଦେବା, ଆଡ଼୍ କରିବାନି। ଦେଖନ୍ତୁ, ମୁଁ ଲାଉକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଲାଉର ମୁଁ ଗୋଟା ଲାଉ କରିନେଇ ଅଧା କାଟିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଧୋଇ ସଫା କରି ତାକୁ ଆମେ ବେଟର୍ ପ୍ରସ୍ତୁତ କରିବା। ଲାଉକୁ ଭଲ ଭାବରେ ମୁଁ ଧୋଇ ନେଇ ଏକ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେଉଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କଲା ପରେ ଏଥିରେ ଆମେ ଲାଉ ସାଙ୍ଗରେ ଭେଦା ହୋଇଥିବା ଚାଉଳ, ଭେଦା ହୋଇଥିବା ବିରିକୁ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଚାଉଳ ବିରି 4 ଘଣ୍ଟା ଆଗରୁ ଭେଦେଇକି ରଖିନେଇଥିଲି। ଦେଖନ୍ତୁ, ବିରି ଓ ଚାଉଳକୁ ମୁଁ ଭେଦେଇକି ଭଲ ଭାବରେ ଧୋଇ ତାକୁ ପାଣି କାଢ଼ି ନେଇଛି। ଏଠି ଆମେ ବେଶୀ ପାଣି ଆଡ଼୍ କରିବା ନାହିଁ, ଦେଖିକି ଆମେ ଆଡ଼୍ କରିବା। ତ ଲାଉ ସାଙ୍ଗରେ ଚାଉଳ ବିରିକୁ ଏକା ସାଙ୍ଗରେ ମିଶାଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଏକ ବେଟର୍ ପ୍ରସ୍ତୁତ କରିନେବା। ଆପଣ ପାଣି ଏଠି ଦେଖିକି ଆଡ଼୍ କରିବେ, କାରଣ ଲାଉର ବି ପାଣି ଅଂଶ ଥାଏ। ତ ଆପଣ ଦେଖନ୍ତୁ, ଅଳ୍ପ ଅଳ୍ପ ଦେଖିକି ଆଡ଼୍ କରିବେ। ଦେଖନ୍ତୁ, ବେଟର୍ଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏକ ବାଉଲକୁ ମୁଁ କାଢ଼ି ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଫେଣ୍ଟି ନେବା, ଯାହାଦ୍ୱାରା ଆମ ବେଟର୍ଟି ଭଲ ଭାବରେ ଫ୍ଲଫି ଟାଇପ୍ର ହେଇଯିବ। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଭଲ ଭାବରେ ନ ଫେଣ୍ଟିଲେ ସେ ରେସିପିଟି ଭଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବେଟର୍ଟି। ଏବେ ଆମେ ରେସିପି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଠି ଏକ ତାୱା ନେଇଛି। ତାୱାରେ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ରେସିପି ପ୍ରସ୍ତୁତ କରିବା। ଏଠି ମୁଁ ଏଇ ରେସିପିଟି ମୁଁ ଏଠି ଉତ୍ପମ ଏବଂ ପିଜାର ସ୍ୱାଦ ଦେଇଛି। ତ ଏଠି ଆମେ ପିଜା ଦୁଇଟିକୁ ନେଇକି ମୁଁ ଆଜି ଗୋଟିଏ ନାସ୍ତା ବନେଇଛି, ଯାହାଦ୍ୱାରା କେହି ଜାଣି ବି ପାରିବେନି ଏଠି ଲାଉରେ ଏହି ରେସିପିଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଠି ବେଟର୍ ଆମେ ଟିକେ ବେଶୀ କରିକି ନେବା, କାରଣ ଏଠି ମୋଟା କରିବା, ପତଳା କରିବା ନାହିଁ। ତ ଦେଖନ୍ତୁ, ଏପରି ମୋଟା କରିବେ ଟିକେ। ତାପରେ ଆମେ ଏହାକୁ ଢାଙ୍କିକି 2 ମିନିଟ୍ ତକ ରଖିନେବା। ଦେଖନ୍ତୁ, 2 ମିନିଟ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବେଟର୍ଟିକୁ ଓଲଟାଇ ନେବା, ପିଜା ବେସ୍ଟିକୁ ଓଲଟାଇ ନେବା। ବର୍ତ୍ତମାନ ତଳ ପାଖ ଟିକେ ଆମେ ଭଲ ଭାବରେ ସେକି ନେବା। ତ ଉପର ପାଖରେ ଆମେ ଏଠି ଟମାଟୋ ସସ୍ ଆଡ଼୍ କରିନେବା। ଟମାଟୋ ସସ୍ ଜାଗାରେ ଆପଣ ଏଠି ପିଜା ସସ୍ ଆଡ଼୍ କରିପାରିବେ। ତ ମୁଁ ଏଠି ଟମାଟୋ କ୍ୟାଚଅପ୍ ଆଡ଼୍ କରିନେଇଛି। ବର୍ତ୍ତମାନ ମୁଁ ଏଠି ଓରେଗାନୋ ଆଡ଼୍ କରିନେଉଛି। ଚାରିଆଡ଼େ ଓରେଗାନୋ ସ୍ପ୍ରିଙ୍କଲ୍ କରିନେଉଛି। ବର୍ତ୍ତମାନ ମୁଁ ଏଠି କୋରା ହେଇଥିବା ଗାଜରକୁ ଆଡ଼୍ କରିନେବି। ଏଠି ମୁଁ ଦୁଇ ପ୍ରକାର ନାସ୍ତାକୁ ଗୋଟିଏ ନାସ୍ତାରେ ଆଡ଼୍ କରୁଛି। ତ ସେଥିଲାଗି ଉତ୍ପମର ବି ଏଠି ଆମେ ଗାଜର ଦିଆଯାଏ। ତ ମୁଁ ଏଠି ଗାଜରକୁ ପ୍ରଥମେ ଗାଜର ଆଡ଼୍ କରିନେଉଛି। ତାପରେ ଆମେ ପିଆଜ, ସିମଲା ଲଙ୍କା, ଟମାଟର ଏସବୁକୁ ଦେଇକି ଆମେ ସଜାଇ ନେବା। ଏବେ ବର୍ତ୍ତମାନ ପିଜାର ଆମେ ଇଏ କରିନେବା, ଡେକୋରେଟ୍ କରିନେବା।
ବର୍ତ୍ତମାନ ଆମେ ଏଥିରେ ଚିଜ୍ ଆଡ଼୍ କରିନେବା। ବର୍ତ୍ତମାନ ଏଠି ଆଉ ଟିକେ ଓରେଗାନୋ ଆଡ଼୍ କରିନେବା ଉପରେ। କିଛି ଏଥି ଉପରେ ଲୁଣ ଛିଞ୍ଚି ନେବା। ବର୍ତ୍ତମାନ ଆମେ ୟାକୁ ଢାଙ୍କି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଚିଜ୍ ମେଲ୍ଟ ହେବା ପର୍ଯ୍ୟନ୍ତ। ଚିଜ୍ ମେଲ୍ଟ ହେଇଗଲେ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଏବେ ଚିଜ୍ ମେଲ୍ଟ ହେଇଗଲାଣି। ତ ଆମର ବର୍ତ୍ତମାନ ନାସ୍ତାଟି ପ୍ରସ୍ତୁତ ହେଇଗଲା, ଉତ୍ପମ ୱିଥ୍ ପିଜା। ଦୁଇଟିକୁ ନେଇ ମୁଁ ଆଜି ଗୋଟେ ପ୍ରକାର ନାସ୍ତା ତିଆରି କରିଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ବାଏ।